ରଥଯାତ୍ରାକୁ ନେଇ ଏବେ ସାରା ବିଶ୍ୱ ଚଳଚଞ୍ଚଳ। କେବଳ ଜଗନ୍ନାଥ ଧାମ ପୁରୀରେ ନୁହେଁ, ଦେଶର ବିଭିନ୍ନ ପ୍ରାଙ୍ଗଣରେ ଏହି ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଘଣ୍ଟ, ଘଣ୍ଟା, ଶଙ୍ଖ ଓ ମୃଦଙ୍ଗ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। ବିଭିନ୍ନ ସ୍ଥାନରେ ଆଜି ଚତୁର୍ଦ୍ଧାମୂରତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଗିନୀ ମାତା ସୁଭଦ୍ରାଙ୍କ ସହ ସୁଦର୍ଶନଙ୍କର ପବିତ୍ର ଘୋଷଯାତ୍ରା ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର, ବଳରାମପୁରଗଡ଼, କବାଟବନ୍ଧ, ଭାଲୁଖାଇଠାରେ ଭକ୍ତ ଓ ଭଗବାନ ଆଜି ଏକ। ଭକ୍ତ ତାର ଭଗବାନଙ୍କୁ ଅତି ନିକଟରୁ ପାଇ ଭକ୍ତିରେ ବିଭୋର ହୋଇ ଭଗବାନଙ୍କ ରଥ ଟାଣି ନିଜକୁ ଭାଗ୍ୟବାନ ମନେ କରୁଥିଲେ। ନିର୍ଦ୍ଧାରିତ ସମୟାନୁସାରେ ପ୍ରଭୁଙ୍କର ରୀତିନୀତି ଛେରା ପହଁରା ପରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେରେ ଆସି ରଥାରୂଢ଼ ହୋଇଥିଲେ। ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜେନାପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଛତିଆଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲା ପୋଲିସ ମୁଖ୍ୟ ଏସ୍ପି ଚରଣ ସିଂ ମିଶା ଉପସ୍ଥିତ ଥିଲେ। ବଡ଼ଚଣା ପୋଲିସ, ଛତିଆ ପୋଲିସ, ବରୀ ପୋଲିସ ସମସ୍ତ ସହାୟତାରେ ରଥଯାତ୍ରା ସମାପନ ହୋଇଥିଲା। ସେହିପରି ଢେଙ୍କାନାଳ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉ ମନ୍ଦିରରେ ପବିତ୍ର ଘୋଷଯାତ୍ରାର ଝଲକ ଦେଖିବାକୁ ମିଳିଛି। ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରଠାରେ ବିଶ୍ୱଶାନ୍ତି ସେବା ଟ୍ରଷ୍ଟ ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳର ଆୟୋଜନ ସହ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ନିମନ୍ତେ ପ୍ରଭୁ ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟର ସଭାପତି ଚିନ୍ମୟୀ ଦାସ, ଶୈବ୍ୟ ସୁଜିତ, ସଞ୍ଜୟ ବାବୁ, ଏସ୍ ବେହେରା, ପଦ୍ମା ମହାକୁଡ଼, ଅବନ୍ତୀ ନାୟକ, ପ୍ରିୟା କିନ୍ନର, ବାବୁ, ବିଭାରାଣୀ ପାତ୍ର, ଅଜୟ କୁମାର ସାହୁ, ଭକ୍ତି ଓ ଅନ୍ୟମାନେ ଯୋଗଦାନ କରିଥିଲେ। ଯାଜପୁର ପ୍ରଭାତ କୁମାର ସାହୁ, ସୁରେନ୍ଦ୍ର ସାମଲ, ମନୋଜ ସାମଲ ଓ ସୌମ୍ୟରଞ୍ଜନ ପଣ୍ଡାଙ୍କ ସହ ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବିଧିର ବିଧାନ ଓ ଦୈବ ନିର୍ଦ୍ଦେଶ ଆଗେ ସମସ୍ତ ପ୍ରଚେଷ୍ଟା ଏକ ବୃଥା ଆସ୍ୱପ୍ନ ମାତ୍ର। ମନୁଷ୍ୟର ଜୀବନ ରେଖାରେ କେତେବେଳେ ଯେ ଯବନିକା ପଡ଼ିଯିବ, ସେ କଥା କାହାକୁ ବା ଜଣା। ମନୁଷ୍ୟ ଜୀବନରେ ଏଭଳି କିଛି ଘଟଣା ଘଟିଥାଏ, ଯାହା ନିମିଷକ ମଧ୍ୟରେ ବଦଳାଇ ଦିଏ ଜୀବନର ଗତିପଥ ଓ ଜୀବ ପାଲଟିଯାଏ ଶବ। ଯାଜପୁର ଜିଲ୍ଲା କାଳିଆପାଣିରେ ରଥ ଟଣା ବେଳେ ଏପରି ଏକ ଶୋଚନୀୟ ଘଟଣା ଘଟିଛି। ରଥ ଟାଣିବା ସମୟରେ ରଥରେ 11 କେବି ବିଦ୍ୟୁତ୍ ତାର ଲାଗି ଦୁଇ ଜଣଙ୍କର ମୃତ୍ୟୁ ହେବା ସହ 7 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଦୁଇ ମୃତକ ହେଉଛନ୍ତି ସୁଚିତ୍ରା ଲେଙ୍କା ଓ ଭରତ ରାୟ। ତେବେ ସ୍ଥାନୀୟ ଅଞ୍ଚଳରେ ଏନେଇ ଶୋକର ଛାୟା ଖେଳିଯିବା ସହ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ମୃତକଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଥିବା ସୂଚନା ମିଳିଛି। ଯାଜପୁରରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ସହ ପବିତ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଓ ଢେଙ୍କାନାଳରେ 70ତମ ବନ ମହୋତ୍ସବ ସାପ୍ତାହିକ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଖଡ଼ିଆଳ ବନ ବିଭାଗ କର୍ମଚାରୀମାନଙ୍କ ସହିତ ଶହ ଶହ ଛାତ୍ରଛାତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖଡ଼ିଆଳ ସହର ପରିକ୍ରମା କରି ବୃକ୍ଷରୋପଣ ଓ ପରିବେଶ ନିୟନ୍ତ୍ରଣ ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ପରେ ଖଡ଼ିଆଳ ବ୍ଲକ ଲୋହାରାପାଲି ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ଖଡ଼ିଆଳ ବନଖଣ୍ଡ ରେଞ୍ଜର ସଦାନନ୍ଦ ସୁନାନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ ମହୋତ୍ସବ ସଭାରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର, ଖଡ଼ିଆଳ ଡିଏଫ୍ଓ ସୁଶବନ୍ତ ସିଂ ଓ ନୂଆପଡ଼ା ନ୍ୟାସନାଲ କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ ରାମଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଓ ପରିବେଶ ନିୟନ୍ତ୍ରଣ ଉପରେ ବିଶଦାଗାର କରିଥିଲେ।
ବନ ମହୋତ୍ସବ ଆଉ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆଜି ମୁଁ ବନ ଉତ୍ସବ 2019 ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ। ଆଉ ବନ ଉତ୍ସବ ଖାଲି ଯେ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ପାଳନ କରିବେ ତାହା ନୁହେଁ। ଆଜି ଗୋଟେ ଆମେ ମେସେଜ ନେଇକରି ଯାଉଛୁ ଯେ ବନ ମହୋତ୍ସବ ସମସ୍ତଙ୍କର। ଯଦି ଗଛଟେ ବଞ୍ଚିବ, ତାହେଲେ ମନୁଷ୍ୟ ଜୀବନ ସୁରକ୍ଷିତ ହେବ। ଆଜି ଯାହା ଦେଖାଦେଇଛି ସାରା ଭାରତବର୍ଷରେ, ସାରା ପୃଥିବୀରେ, ତାର ମୁଖ୍ୟ ସମସ୍ୟା ହେଉଛି ବୃକ୍ଷରୋପଣ। ଆଜି ବୃକ୍ଷରୋପଣ ଉପରେ ଯଦି ଆମେ ଗୁରୁତ୍ୱ ଦେବା ସମସ୍ତେ ମିଶିକରି, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଅଛି, ସେମାନେ ବୃକ୍ଷରୋପଣ କରିବେ ସେ କଥା ଯେ ଆଜି ନୁହେଁ। ଆଜି ପ୍ରତ୍ୟେକ ଜନସାଧାରଣଙ୍କର କର୍ତ୍ତବ୍ୟ ଯେ ଆମେ ଗଛକୁ ରକ୍ଷା କରିବା। ଯଦି ଗଛ ରକ୍ଷା ହେବ, ତାହେଲେ ମଣିଷ ରକ୍ଷା ହେବ, ମାନବ ସମାଜର ରକ୍ଷା ହେବ।
ଦେଖନ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଏଇଟା ଗୋଟେ ଆମର ପର୍ବ। ଯେମିତି ପବ୍ଲିକ୍ ଯେମିତି ପର୍ବ ପାଳନ କରନ୍ତି 12 ମାସକୁ 13 ପର୍ବ, ସେମିତି ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ 12 ମାସକୁ 13 ପର୍ବ ଅଛି।
ଆଉ ଏଇଟା ଗୋଟେ ଯେହେତୁ କି 70ତମ ରାଜ୍ୟସ୍ତରୀୟ ବନମହୋତ୍ସବ ଜୁଲାଇ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଡିଭିଜନରେ, ପ୍ରତ୍ୟେକ ରେଞ୍ଜରେ, ଅଲ୍ ଓଭର ୱାର୍ଲଡ ଏଇଟା ମାନୁଛି। ଆଉ ଦୀର୍ଘ 70 ବର୍ଷ ପୂର୍ବରୁ ଏଇଟା ଆମର ଜାତିସଂଘ ସମସ୍ତଙ୍କର କର୍ତ୍ତବ୍ୟରେ ଆମର ଭାରତୀୟବାସୀଙ୍କ ପ୍ରଚେଷ୍ଟା ଏବଂ ଇଂରେଜ ସରକାର, ସାରା ପୃଥିବୀବାସୀଙ୍କର ସମସ୍ତଙ୍କର ସଚେତନ ନାଗରିକମାନଙ୍କର ଏଇଟା ଗୋଟେ ମନରେ ଗୋଟେ ଜାଗରଣ ହେଲା ଯେ କେମିତି କରି ଆମେ ଏ ଜଙ୍ଗଲଟାକୁ ସୁରକ୍ଷା କରିବା ଏବଂ ଲୋକଙ୍କୁ ସଚେତନ କରିବା, ଯେହେତୁ କି ଜଙ୍ଗଲ ନହେଲେ କୌଣସି ପ୍ରାଣୀ ସମାଜ ତିଷ୍ଠି ପାରିବ ନାହିଁ। ତେଣୁକରି ଏହି ଭାରସାମ୍ୟ, ପୃଥିବୀର ଭାରସାମ୍ୟ ରକ୍ଷା କରିବା ପାଇଁ ଏହି ବନ ମହୋତ୍ସବ ପାଳନ କରାଯାଏ ଏବଂ ଲୋକଙ୍କୁ ସଚେତନ କରାଯାଏ ଯେ କୌଣସି ଜଙ୍ଗଲରେ ନିଆଁ ଲଗାଇବ ନାହିଁ, ଗଛ ଜଗାଇବ ଏବଂ ଜଙ୍ଗଲକୁ କ୍ଷତିରୁ ରକ୍ଷା କରିବ।
ଏହି ଅବସରରେ ଖଡ଼ିଆଳ ବନ ବିଭାଗ କର୍ମଚାରୀଙ୍କ ସମେତ ସିନାପାଲି, ବୋଡ଼େନ, କୋମନା, ନୂଆପଡ଼ା ଓ ବନ ବିଭାଗ କର୍ମଚାରୀଙ୍କ ସହ ବିଭିନ୍ନ ଗାଁରୁ ବନ ସୁରକ୍ଷା କର୍ମୀମାନେ ଯୋଗ ଦେଇଥିଲେ। ଆୟୋଜିତ ସଭାର ଶେଷରେ ଖଡ଼ିଆଳ ବିଧାୟକ ତଥା ଉପସ୍ଥିତ ଅତିଥିଙ୍କ ସହ ଲୋହରାପାଲି ହାଇସ୍କୁଲର ଛାତ୍ରଛାତ୍ରୀ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଥିଲା। ଏପରି ପକ୍ଷୀରେ ଏ ବର୍ଷ ଜିଲ୍ଲାରେ 2ରୁ 3 ଲକ୍ଷ ବୃକ୍ଷ ରୋପଣ କରିବା ଯୋଜନା ରଖିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ସେହିପରି ଢେଙ୍କାନାଳ ପୌରସଂସ୍ଥା ଅନ୍ତର୍ଗତ 2 ନମ୍ବର ୱାର୍ଡରେ ଅବସ୍ଥିତ ଡକ୍ଟର ଦଶରଥୀ ମିଶ୍ର ଉଚ୍ଚ ବିଦ୍ୟାଳୟ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସିଇଓ କ୍ଲବର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିବା ଦେଖିବାକୁ ମଧ୍ୟ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମିଶ୍ର ତଥା ବିଜ୍ଞାନ ସହାୟକ ପ୍ରଦୀପ କୁମାର ସାହୁଙ୍କ ସହଯୋଗରେ ଏଭଳି ମହାନ କାର୍ଯ୍ୟର ସମ୍ପାଦନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଗ୍ରାହୀଙ୍କ ସହ ସୌମ୍ୟ ପଣ୍ଡା ଓ ନୂଆପଡ଼ାରୁ ମୁଜାଫର ଖାଁଙ୍କ ସହ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭିନ୍ନ ସଂସ୍କୃତି, ଭିନ୍ନ ପରମ୍ପରା। ଏହି ପରମ୍ପରାରେ ହିଁ ଲୁକାୟିତ ହୋଇ ରହିଛି ସଂସ୍କୃତିର ଆଭାସ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ବିଢ଼ଇ ପଞ୍ଚାୟତ ଅଧୀନରେ ଥିବା କାକଟପୁର ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା। ଏଠାରେ କାହିଁ କେଉଁ କାଳରୁ ମହାପ୍ରଭୁଙ୍କ ରଥକୁ ନଡ଼ିଆ କତା ରସିରେ ଟଣା ନ ହୋଇ ଲୁହା ଚେନ୍ ଦ୍ୱାରା ଭକ୍ତମାନେ ରଥକୁ ଆଣିଥାନ୍ତି। ଖାଲି ସେତିକି ନୁହେଁ, ଏଠାରେ ବର୍ଷ ତମାମ ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ରତ୍ନ ସିଂହାସନରେ କଡ଼ି ମାଧ୍ୟମରେ ବନ୍ଧାଯାଇ ପୂଜା କରାଯାଇଥାଏ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଅନେକ ବର୍ଷ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାତଭାୟା ନିକଟରେ ଥିବା ଚମ୍ପାଗଡ଼ର ରାଜାଙ୍କ ନଅରରେ ଥିବା ମନ୍ଦିରରେ ପୂଜା ପାଉଥିଲେ। ଚମ୍ପାଗଡ଼ର ରାଜା ଚମ୍ପାଗଡ଼ରେ ବ୍ୟାପକ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ହେବାରୁ ଜଗନ୍ନାଥ ରାଗିଯାଇ ନିଜେ ରଥ ନେଇ ପଳାଇ ଆସିଥିଲେ। ଜଗନ୍ନାଥ ସନ୍ଧ୍ୟାରେ କାକଟପୁର ନିକଟସ୍ଥ ବନ୍ଧାପଡ଼ାର ଏକ ବେଢ଼ାରେ ଆସି ରଥ ଲାଗିଥିଲା। ସେଇ ବେଢ଼ାରେ ପଲ୍ଲା ମାରି ରହୁଥିବା ମଇଁଷିଆଳମାନେ ପ୍ରଥମେ ରଥକୁ ଦେଖି ଡରି ଯାଇଥିଲେ। ସାହସର ସହିତ ରଥକୁ ଶିଆଳି ଲତାରେ ବାନ୍ଧି ଦେଇଥିଲେ। ସକାଳେ ଗ୍ରାମବାସୀମାନଙ୍କୁ ଡାକି ଦେଖାଇଥିଲେ। ପରେ କାକଟପୁର ଅଞ୍ଚଳର ଲୋକମାନେ ବଳଦେବଜୀଉ ଜଗନ୍ନାଥଙ୍କ ରଥକୁ ଦେଖିଥିଲେ, ହେଲେ ସୁଭଦ୍ରାଙ୍କ ରଥ ପାଇନଥିଲେ। ଦୁଇ ଠାକୁରଙ୍କ ରଥକୁ ଆଣି ତଳକୁ ଓହ୍ଲାଇବା ପରେ ତେଣୁ ରଥଟିକୁ ଲୁହା ଚେନ୍ରେ ବାନ୍ଧି ରଖିଲେ ଗ୍ରାମବାସୀ। ବଳଭଦ୍ର ଜଗନ୍ନାଥଙ୍କୁ ରୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର ନିର୍ମାଣ କଲେ। କାଳେ ଜଗନ୍ନାଥ ପଳାଇଯିବେ, ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ମଧ୍ୟ ଦୁଇଟି କଡ଼ିଆ ପକାଇ ବାନ୍ଧି ରଖିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ବନ୍ଧା ହେବା ଅବସ୍ଥାରେ ତାଙ୍କର ସମସ୍ତ ରୀତିନୀତି ହୋଇଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ରଥ ଟଣାଯାଇଥିବା ଚେନ୍ଟି କାହିଁ କେତେ କାଳର ହେଲେ ବି କଳଙ୍କ ଲାଗୁନାହିଁ। ପୁରୀ ହେଉ କିମ୍ବା କେନ୍ଦ୍ରାପଡ଼ାରେ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ରଥରେ ରହି ଏକାଦଶୀ କରିଥାନ୍ତି, ହେଲେ କାକଟପୁରରେ ଜଗନ୍ନାଥ ଏକାଦଶ କରିନଥାନ୍ତି। ବାହୁଡ଼ା ଦିନ ଚକଡ଼ା ଲାଗି ପ୍ରଭୁଙ୍କ ତୁରନ୍ତ ପହଣ୍ଡି କରି ରତ୍ନ ସିଂହାସନକୁ ନେଇ ବନ୍ଧା ଯାଇଥାଏ। ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି, ଯଦି ସେମାନେ ଜଗନ୍ନାଥଙ୍କୁ ନ ବାନ୍ଧି ଖୋଲା ପୂଜା କରନ୍ତି, ତେବେ କାଳେ ମହାପ୍ରଭୁ ଅନ୍ୟତ୍ର ପଳାଇଯିବେ। ଏଥିପାଇଁ ବର୍ଷ ତମାମ ଦିଅଙ୍କର ସମସ୍ତ ରୀତିନୀତି ମହାପ୍ରଭୁଙ୍କ ବନ୍ଧା ଅବସ୍ଥାରେ ସମ୍ପନ୍ନ କରାଯାଇଥାଏ।
ଏପରିକି ରଥଯାତ୍ରାରେ ଦିଅଁଙ୍କ ରଥକୁ ଶ୍ରୀଗୁଣ୍ଡିଚା ଓ ବାହୁଡ଼ାରେ ଲୋକମାନେ ଚେନ୍ରେ ରଥକୁ ଟାଣିଥାନ୍ତି। ରଥଯାତ୍ରାକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ପ୍ରଭୁଙ୍କୁ ରଥରେ ଦର୍ଶନ କଲେ 7 ଜନ୍ମ ପାପ କ୍ଷୟ ହୋଇଥାଏ। ସେଥିପାଇଁ ହଜାର ହଜାର ଭକ୍ତ ଆସିଥାନ୍ତି ରଥରୁ ଦିଅଁଙ୍କୁ ଦେଖିବା ପାଇଁ। କେନ୍ଦ୍ରାପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।